ଆଜି ଆକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ। ଏଥର ସବୁଠାରୁ ଅଧିକ ସମୟ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଭୁବନେଶ୍ୱର ଶ୍ରୀଲଙ୍କାର ଚିତ୍ର, ଯେଉଁଠି ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସୂର୍ଯ୍ୟପରାଗ ସ୍ପର୍ଶ କରିବା ଆରମ୍ଭ ହେଲାଣି ନା ନାହିଁ, ସେ ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ଏଥର ସବୁଠାରୁ ଅଧିକ ସମୟ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ, ଅର୍ଥାତ୍ ମହାକାଶରେ ଆଜି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ ଦେଖିପାରିବେ ସାଧାରଣ ଲୋକେ। ଦକ୍ଷିଣ ଭାରତରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଦେଉଥିବା ବେଳେ ଓଡ଼ିଶାରେ ଏହାର ଆଂଶିକ ପ୍ରଭାବ ରହୁଛି। ଆଉ କିଛି ସମୟ ପରେ ଅର୍ଥାତ୍ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେବ ଏବଂ ସର୍ବମୋକ୍ଷ ସମୟ ରହିଛି ଦିନ 11ଟା 29 ମିନିଟ୍ 10 ସେକେଣ୍ଡ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ହାତରେ ଆଉ ମାତ୍ର କେଇ ମିନିଟ୍ର ବାକି, ଅର୍ଥାତ୍ ନିର୍ଘଣ୍ଟ ସମୟ ଅନୁସାରେ ମାତ୍ର 12 ମିନିଟ୍ ପରେ ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ ଆରମ୍ଭ ହେବ। ଆପଣ ପ୍ଲାନେଟୋରିୟମ ପରିସର ଅଛନ୍ତି, ସେଠାରେ ଲୋକଙ୍କର କେତେ ଭିଡ଼ ଲାଗିଛି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ, ଆଉ ସେପଟେ ଲୋକଙ୍କୁ ଏହି ବିରଳ ସୂର୍ଯ୍ୟପରାଗ ଦର୍ଶନ କରାଇବା ପାଇଁ ବା ବିରଳ ସୂର୍ଯ୍ୟପରାଗ ଦେଖିବା ପାଇଁ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ବିଲକୁଲ ପ୍ରସ୍ତୁତ ଅପୂର୍ବ। ଯଦି ପ୍ଲାନେଟୋରିୟମର କଥା କହିବି, ଗତ 2 ଦିନ ଧରି ଆମେ ପ୍ରସ୍ତୁତି ଦେଖାଉଥିଲୁ କିଭଳି ପ୍ରସ୍ତୁତ କରାଯାଉଛି ଏବଂ ସାଧାରଣ ଲୋକଟେ ଯେହେତୁ ଅଧିକ ପରିମାଣ ଦେଖାଯାଉଛି, ପାଖାପାଖି 55ରୁ 65% ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ତେଣୁ ତାକୁ ଦେଖିବା ପାଇଁ ସାଧାରଣ ଭିତରେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, ଗୋଟେ ଉତ୍ସାହ ରହିଛି। ଏବଂ ପ୍ଲାନେଟୋରିୟମରେ ସତର୍କତା, କେଉଁ କେଉଁ ସତର୍କତା ଅବଲମ୍ବନ କରିବେ, କିଭଳି ଦେଖିବେ ତାର ବ୍ୟବସ୍ଥା କରିବା ସହିତ ସାଧାରଣ ଲୋକଙ୍କ ପାଇଁ ସୁବିଧା ମଧ୍ୟ କରାଯାଇଛି। ମୋ ପଛପଟେ ଦେଖୁଛନ୍ତି, ଗ୍ୟାଲେରୀ ମାଧ୍ୟମରେ ଲୋକେ ବସିକି ଆଟ୍ ଏ ଟାଇମ୍ ଦେଖିପାରିବେ ଏବଂ ଟେଲିସ୍କୋପ୍ ମାଧ୍ୟମରେ ତାର ପ୍ରତିବିମ୍ବ ଦେଖିବାକୁ ମିଳିବ। ପ୍ରତିବିମ୍ବରେ ହିଁ ସେମାନେ କିଭଳି ଭାବରେ ଧୀରେ ଧୀରେ ଗ୍ରାସ କରୁଛି ତାକୁ ମଧ୍ୟ ଦେଖିବେ। ଏବଂ ସାଧାରଣ ଲୋକଟେ ଯେହେତୁ ସିଧାସଳଖ ସୂର୍ଯ୍ୟକୁ ଦେଖିବାକୁ ମନା କରାଯାଇଛି, ସେଥିପାଇଁ ହାତରେ ସମସ୍ତେ ଚଷମା ଧରିଛନ୍ତି, ଯେଉଁ ସ୍ୱତନ୍ତ୍ର ଚଷମା, ସୋଲାର ଚଷମା ଧରିଛନ୍ତି, ସେ ଚଷମା ମାଧ୍ୟମରେ ସେମାନେ ସୂର୍ଯ୍ୟ ଯେଉଁ ଗ୍ରାସ ହେବ ତାକୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ। ଆପଣ ଦୃଶ୍ୟ ଦେଖୁଛନ୍ତି ମୋ ପଛରେ ଯେ କିଭଳି ଭାବରେ ଗ୍ୟାଲେରୀ ଭିତରେ ହଁ ଲୋକମାନେ ବସିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ସୂର୍ଯ୍ୟପରାଗ ଦେଖିବେ, ଯେହେତୁ ଓଡ଼ିଶାରେ ଗୋଟେ ପାଖାପାଖି ଅଧିକ ପରିମାଣ ଦେଖିବାକୁ ମିଳେ, ଆପଣ ଦେଖିବାକୁ ସୁଯୋଗ ବି ପାଇବେ?
ହଁ, ନିଶ୍ଚୟ ବହୁତ ଉତ୍ସାହିତ ଅଛୁ। ଝିଅକୁ ନେଇକି ଆସିଛି ମୁଁ, ସେ କହିବାରୁ ବହୁତ ଉତ୍ସାହିତ। ଆଉ କ'ଣ, ଆଉ ଏ ସୂର୍ଯ୍ୟ ଗ୍ଲାସ୍ ଦେଇଛନ୍ତି ଆମକୁ, ସେ ଗ୍ଲାସ୍ ସାହାଯ୍ୟରେ ଆମେ ତଳୁ ଉପର ପର୍ଯ୍ୟନ୍ତ ଦେଖିପାରିବୁ ଆସ୍ତେ ଆସ୍ତେ।
ମ୍ୟାଡ଼ାମ୍, ଆପଣଙ୍କ ଭିତରେ କେତେ ଉତ୍ସାହ, ଯେହେତୁ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ପ୍ରାୟତଃ ଅନ୍ଧାର ହୋଇଯିବ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସୂର୍ଯ୍ୟକୁ ପାଖାପାଖି 55ରୁ 65% ଗ୍ରାସ କରାଯିବ।
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋତେ ଭଲ ଲାଗୁଛି ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ବି ଲାଗୁଛି।
ଯେଉଁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି, ଖାଲି ଆଖିରେ ଦେଖିବେ ନାହିଁ, ସେ କଥାକୁ କେତେ ଦୂର ମାନୁଛନ୍ତି ଆପଣ?
ସେ ସୂର୍ଯ୍ୟଙ୍କୁ ତ ଆମେ ଡାଇରେକ୍ଟ ଖାଲି ଆଖିରେ ଦେଖିପାରିବା ନା, ଆମେ ତାର ରିଫ୍ଲେକ୍ସ ସାଇଡ଼୍ରେ ଆମେ ଦେଖିପାରିବା, ତ ଦିଆହେଇଛି ଚଷମା, ତ ଆମେ ସେଇ ସାହାଯ୍ୟରେ ଦେଖିପାରିବୁ।
ନିହାତି ଭାବରେ ଆମେ ଯିଏ ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି ଉପନିର୍ଦ୍ଦେଶକ, ସେ କିଭଳି ଲୋକମାନଙ୍କୁ ଉତ୍ତର ଦେଉଛନ୍ତି, ସେ କ'ଣ ଡେସ୍କ୍ରାଇବ୍ କରୁଛନ୍ତି ତାଙ୍କର ସିଧାସଳଖ ଶୁଣୁଛନ୍ତି, ସେ କିଭଳି ଡେସ୍କ୍ରାଇବ୍ କରୁଛନ୍ତି, ସାଧାରଣ ଅଡ଼ିଏନ୍ସଟେ କେମିତି ଦେଖିବ ଏବଂ ସୂର୍ଯ୍ୟପରାଗ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତାହା ଦେଖୁଛନ୍ତି।
ସହଯୋଗ କାମନା କରିବୁ, କାରଣ ବହୁତ ଲୋକ ଆସିବେ। ଆପଣମାନେ ପ୍ରଥମେ ଭାଗ୍ୟବାନ ଯେ ପ୍ରଥମ ସୂର୍ଯ୍ୟପରାଗ ଆରମ୍ଭ ହେବାଟା ଦେଖିବେ। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ଦେଖିସାରିବେ ସେମାନେ ଲାଇନ୍ ଧାଡ଼ି କରି ବାହାର ପଟେ ଚାଲିଯିବେ। ସେଠି ଗୋଟେ ମାଇଲାର ସିଟ୍ ଅଛି, ତା ମାଧ୍ୟମରେ ମଧ୍ୟ ସିଧାସଳଖ ଆପଣ ସୂର୍ଯ୍ୟପରାଗ ଦେଖିପାରିବେ। ଦେଖିସାରି ବାହାରକୁ ଚାଲିଯିବେ। ଆପଣମାନେ ପୁଣି ଥରେ ଯଦି ଚାହିଁବେ ଆଉ ଥରେ ଦୟାକରି ଧାଡ଼ିରେ ଆସିବେ, କାରଣ ବହୁତ ଲୋକ ରହିବେ, ତ ଆମେ ସର୍କୁଲେସନ୍ କରିବୁ। ତେଣୁ ସେଥିପାଇଁକା ଆପଣମାନେ ସମସ୍ତେ ଏଇଠି ବସି ରହିବା, ଯେତେବେଳେ ଆରମ୍ଭ ହେଲା ପରେ ପ୍ରଥମ ବ୍ୟାଚ୍ ଗଲା ପରେ ପୁଣି ଦ୍ୱିତୀୟ ବ୍ୟାଚ୍ ଆସିବେ, ତ ସେଥିପାଇଁକା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସହଯୋଗ ମଧ୍ୟ କାମନା କରୁଛୁ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଏପଟେ ଦେଖନ୍ତୁ, ସୂର୍ଯ୍ୟପରାଗ ଯେଉଁ ସ୍ଥାନରେ ରହିବ, 26 ଡିସେମ୍ବର ଯେହେତୁ ହେଉଛି, ଭୁବନେଶ୍ୱରରେ 60% ସୂର୍ଯ୍ୟପରାଗ ରହିବ ଏବଂ ତା ଦୃଶ୍ୟ ମଧ୍ୟ ଏଇଭଳି ରହିବ, ଯାହାକୁ ଡେସ୍କ୍ରାଇବ୍ ପୁରା କରାଯାଉଛି ଏବଂ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି କେମିତି ସାବଧାନ ରହିବେ, ଯେହେତୁ ଅଳ୍ପ ସମୟ ପାଇଁ ହେବ ସୂର୍ଯ୍ୟ, ହେଲେ ବି ସୂର୍ଯ୍ୟକୁ ସିଧାସଳଖ ଦେଖିବା ପାଇଁ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏବଂ ଏହା ପଛପଟେ ଟେଲିସ୍କୋପ୍ ରହିଛି, ଟେଲିସ୍କୋପ୍ ମାଧ୍ୟମରେ ତାର ପ୍ରତିବିମ୍ବ, ଯେଉଁ ଧଳା ପେପରଟି ଆପଣ ଦେଖୁଛନ୍ତି, ସେ ଧଳା ପେପର ଉପରେ ସେଠି ପ୍ରତିବିମ୍ବ ସୂର୍ଯ୍ୟଙ୍କର।
ପଡ଼ିବ ଏବଂ ସୂର୍ଯ୍ୟ ଯେଉଁ ଧୀରେ ଧୀରେ ଗ୍ରାସ କରିବେ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ଅନ୍ୟପଟେ ତା ମୋର ବାମ ପଟ ଦେଖିବାକୁ ଚାହିଁବି ଅପୂର୍ବ, ମୋ ପଛପଟେ ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଯେଉଁ ଚାନ୍ଦୁଆ ଢାଙ୍କୁଣୀ କରାଯାଇଛି, ତା ପଛପଟେ ଏକ ସ୍ୱତନ୍ତ୍ର ପେପର ରହିଛି। ତା ଭିତରେ ଲମ୍ବା ଲାଇନରେ ଲୋକେ ଯିବେ ଏବଂ ସିଧାସଳଖ ଯେଉଁ ପ୍ଲେଟ୍ ରହିଛି 3 ଫୁଟରେ 3 ଫୁଟର ପ୍ଲେଟ୍, ତା ମାଧ୍ୟମରେ ସୂର୍ଯ୍ୟକୁ ଦେଖିବେ, ସୂର୍ଯ୍ୟ କିଭଳି ଗ୍ରାସ ଧୀରେ ଧୀରେ ହେଉଛନ୍ତି ତାକୁ ମଧ୍ୟ ଦେଖିବାର ସୁଯୋଗ ମିଳିବ। ତେଣୁ ସୂର୍ଯ୍ୟପରାଗ ପାଇଁ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଉ ଏକ ମଧ୍ୟ ଆପଣଙ୍କୁ ଚଷମା ଦେଖାଇବାକୁ ଚାହିଁବି, ଯେଉଁ ଚଷମା ପ୍ଲାନେଟୋରିୟମ ପକ୍ଷରୁ ଇସ୍ୟୁ କରାଯାଇଛି, 25 ଟଙ୍କା ଯାହାର ଦାମ ରହିଛି। ଏଥିରେ କିଭଳି ଯେଉଁ ବ୍ଲାକ୍ ଅଂଶ ରହିଛି, ଏ ଅଂଶ ଆପଣ ଦେଖନ୍ତୁ, ଏଥିରେ ସ୍ୱତନ୍ତ୍ର ଭାବରେ ରହିଛି। ଏହାକୁ ଆଖିରେ ଚଷମା ମାଧ୍ୟମରେ ଯଦି ଆମେ ଏଇଭଳି ଭାବରେ ଦେଖିବା ତେବେ ସୂର୍ଯ୍ୟ ପରାଗ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖାଯିବ। ତେଣୁ କିଭଳି ଭାବରେ ଦେଖିବେ ଏବଂ ସାଧାରଣ ଲୋକଟେ ଏବଂ ତାର ଗୋଟିଏ ଚଷମାରେ ସମସ୍ତେ ଦେଖିପାରିବେ, ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ଲାନେଟୋରିୟମ ପକ୍ଷରୁ।
ତେବେ ଅତୁଲ୍ୟ, ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ଗ୍ୟାଲେରୀରେ ମଧ୍ୟ ଅନେକ ଲୋକ ଆସି ପହଞ୍ଚିଗଲେଣି।
ଗ୍ୟାଲେରୀରେ ଯେଉଁମାନେ ବସିଛନ୍ତି
ଆଉ ମାତ୍ର 7ରୁ 8 ମିନିଟ୍ର ଅପେକ୍ଷା, ଆରମ୍ଭ ହେବ ସୂର୍ଯ୍ୟପରାଗ। ସମସ୍ତେ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଜାଣିବାକୁ ଚାହୁଁଛୁ ଯେ ପ୍ଲାନେଟୋରିୟମରେ କେତେ ସଂଖ୍ୟକ ଲୋକ ଦେଖିବାର ବ୍ୟବସ୍ଥା କରାଯାଇଛି, ଏକକାଳୀନ କେତେ ସଂଖ୍ୟକ ଲୋକ ଦେଖିପାରିବେ ଏବଂ ଟିକେଟର ଦାମ କେତେ ରହିଛି ତା ମଧ୍ୟ କହି ରଖନ୍ତୁ, ସର୍ବସାଧାରଣ ଜାଣିପାରିବେ।
ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଭ୍ୟୁସ୍। ନା ଦେଖନ୍ତୁ, ସମ୍ପୂର୍ଣ୍ଣ ମାଗଣା ରହିଛି ଟିକେଟ୍ ଆଜି ପାଇଁ।
ଓକେ।
ଯେଉଁ ଦର୍ଶକମାନେ ଆସୁଛନ୍ତି କିଭଳି ସିଧାସଳଖ ସୂର୍ଯ୍ୟପରାଗ ଦେଖିପାରିବେ, ଏ ନେଇ ଜ୍ଞାନ ଆହରଣ କରିପାରିବେ, ସେ ନେଇ ସମ୍ପୂର୍ଣ୍ଣ ମାଗଣା ରହିଛି ପ୍ଲାନେଟୋରିୟମ ଟିକେଟ୍। ମୋ ପଛର ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଗ୍ୟାଲେରୀ କରାଯାଇଛି ବ୍ୟବସ୍ଥା। ପାଖାପାଖି 500ରୁ 600 ଲୋକ ବସିବା ପାଇଁ ଆୟୋଜନ ମଧ୍ୟ କରାଯାଇଛି। ସମସ୍ତେ ଏଠାରେ ବସିପାରିବେ ଏବଂ କର୍ମଚାରୀ ଯିଏ ରହିଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶକଟେ ବସିକି ସିଧାସଳଖ ଦେଖିପାରିବ। ପୁରା ତମାମ ଯେଉଁ 2 ଘଣ୍ଟାର ପ୍ରୋସେସ୍ ରହିଛି, 8ଟା 20ରୁ 9ଟା 45ର ଯେଉଁ ସମୟ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ କିଭଳି ଦେଖିପାରିବେ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇପାରୁଛି। ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ପରାଗ ହେଉଥିବ ତାକୁ ମଧ୍ୟ ଦେଖିପାରିବେ। ତେଣୁ ସ୍ଥାୟୀ ଭାବରେ ବସିବା ପାଇଁ କୁହାଯାଇଛି। ଅନ୍ୟପଟେ ଯେଉଁ ବଡ଼ ପ୍ଲେଟ୍ଟି ରହିଛି ତାକୁ ମଧ୍ୟ କିଭଳି ଭାବରେ ଦେଖି ତା ଭିତରେ ଲାଇନରେ ଯିବେ ଶୃଙ୍ଖଳିତ ଭାବରେ ଏବଂ ଦେଖିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ କିଛି ଭିଉଅର୍ସଙ୍କ ପ୍ରତିକ୍ରିୟା ନେବା, ଦର୍ଶକମାନଙ୍କ ପ୍ରତିକ୍ରିୟା ନେବା। କେତେ ଉତ୍ସାହ, ଆପଣ ବହୁତ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି, 8ଟା 20ରେ ସୂର୍ଯ୍ୟପରାଗ ଆରମ୍ଭ ହେବ।
ନାଇଁ, ବହୁତ ଉତ୍ସାହ ଏଥିପାଇଁ ମୁଁ ସେଥିପାଇଁ ମୋ କଜନ୍ ବ୍ରଦର ଯିଏ ତାକୁ ନେଇକି ଆସିଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଫିଲିଙ୍ଗସକୁ ଇଏ କରିବି। ତ ଏଇଟା ଗୋଟେ ଭଲ ଜିନିଷ, ଛୋଟ ପିଲାମାନେ ଦେଖିବା କଥା ଏଇଟା। ଆ ବିଷୟରେ ବହୁତ କଥା ଶୁଣୁଛନ୍ତି, ମାନେ ଲାଇଭ୍ ଦେଖିଲେ ସେମାନଙ୍କୁ ବି ଟିକେ ଭଲ ଲାଗିବ। ଏଇଟା ବହୁତ ଉତ୍ସାହିତ ଅଛି ମୁଁ ନେଇକି ଆଜି ଆସିଛି ବୋଲି।
ଭିତରେ ଲୋକଙ୍କ ଭିତରେ, ସାଧାରଣ ଦର୍ଶକଙ୍କ ଭିତରେ ସେ ଉତ୍ସାହ ରହିଛି ଯେ ଚଳିତ ବର୍ଷର ଯେହେତୁ ଶେଷ ସୂର୍ଯ୍ୟପରାଗ ରହିଛି ଏବଂ ଯେହେତୁ ଅଧିକ ଅଂଶରେ ଦେଖିବାକୁ ମିଳିବ କିଭଳି ସୂର୍ଯ୍ୟକୁ ଧୀରେ ଧୀରେ ଗ୍ରାସ ହେଉଛନ୍ତି ଏବଂ ଯେଉଁ 65% ପାଖାପାଖି ରହିବ ତାକୁ ମଧ୍ୟ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି। କିନ୍ତୁ ବାଦଲ ବର୍ତ୍ତମାନ ଢାଙ୍କିଛି ଏବଂ ସେ ବାଦଲକୁ ଯେହେତୁ ବାଦଲ ଢାଙ୍କିଛି ତେଣୁ ତାକୁ ମଧ୍ୟ ଟିକେ ଭିନ୍ନ ହେଉଛି। ସାର୍, ଯେହେତୁ ବାଦଲ ଆଜି ରହିଛି ତେଣୁ ନିହାତି କୋଉଠି ନା କୋଉଠି ସାର୍ ଟିକେ ଦେଖିବାକୁ ଅସୁବିଧା ହେବ sir.
ଏଇଠି Please please please, at a time ରଖନ୍ତୁ।
ଶକ୍ତି ସାର୍ ଟିକେ କହିଦେଉନାହାନ୍ତି, ଖାଲି ବାଦଲ ଆରମ୍ଭ ହେଲାଣି। ନିହାତି ଶୁଣୁଥିଲେ, ଆଉ କିଛି ସମୟ ମଧ୍ୟରେ ପ୍ରେସ୍ ବ୍ରିଫ୍ କରିବେ ଶୁଭେନ୍ଦୁ ପଟ୍ଟନାୟକ।
ଆଉ କିଛି ସମୟ ପରେ ଆରମ୍ଭ ହେବ ସୂର୍ଯ୍ୟପରାଗ। ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।
ଯେହେତୁ ବାଦଲ ରହିଛି କେମିତି ସୂର୍ଯ୍ୟ ପରାଗ ଦେଖିବାକୁ।
ତେବେ ବୈଜ୍ଞାନିକମାନେ ସ୍ପଷ୍ଟ ଭାବେ କହିଛନ୍ତି, ସିଧାସଳଖ ସତର୍କ କରାଇଛନ୍ତି ଯେ ଖାଲି ଆଖିରେ ଏହି ସମୟ ମଧ୍ୟରେ ଆଦୌ ସୂର୍ଯ୍ୟଙ୍କୁ ଦେଖିବା ନାହିଁ, ଯାହାଫଳରେ ଆଖି ନଷ୍ଟ ହେବାର, ଆଖି ଖରାପ ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ତାହା ହେଉଛି କାଉଣ୍ଟଡାଉନର ସମୟ, ଅର୍ଥାତ୍ ଆଉ ମାତ୍ର 14 ମିନିଟ୍ 58 ସେକେଣ୍ଡ ବାକି ରହିଛି, ତାପରେ ଆରମ୍ଭ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ସାର୍ ଆରମ୍ଭ କଲେ।
ଯେଉଁ ଚିତ୍ର ଆସି ଦେଖୁଛନ୍ତି ସିଧାସଳଖ କାଉଣ୍ଟଡାଉନର ଚିତ୍ର, ଡାଇରେକ୍ଟ ଟେଲିସ୍କୋପର ଚିତ୍ର ଯେ 14 ମିନିଟ୍ 38 ସେକେଣ୍ଡ ବାକି ରହିଛି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ପାଇଁ। ଏଥର ସବୁଠାରୁ ଅଧିକ ସମୟ 3 ଘଣ୍ଟା 9 ମିନିଟ୍ ଧରି ହେବ ଛାଇ ଆଲୁଅର ଖେଳ, ଅର୍ଥାତ୍ ମହାକାଶରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ। ସେପଟେ ଓଡ଼ିଶାରେ ପ୍ରାୟତଃ 60% ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, ଅର୍ଥାତ୍ ଏତିକି ପରିମାଣର ପ୍ରଭାବ ପଡ଼ିବ ବୋଲି ଯାହା ଆଶା କରାଯାଇଛି, ଯାହା ଆକଳନ କରାଯାଇଛି। ତେବେ ଦକ୍ଷିଣ ଭାରତୀୟ ରାଜ୍ୟ କେରଳ, କର୍ଣ୍ଣାଟକ ଆଦି ରାଜ୍ୟରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ସେଠାରେ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ସେପଟେ ଓଡ଼ିଶାରେ କିଭଳି ଲୋକମାନେ ଏହି ମହାଜାଗତିକ ଦୃଶ୍ୟ ଦେଖିବାର ସୁଯୋଗ ନେଇପାରିବେ, ସେଥିପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ବୁର୍ଲା ସ୍ଥିତ ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ ଯେ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଛି, ସ୍ପର୍ଶ ସମୟ ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ଦୃଶ୍ୟ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ ଧୀରେ ଧୀରେ ସୂର୍ଯ୍ୟକୁ ଗ୍ରାସ କରିବାର ଲାଗିଛି, ଯାହା ସୂର୍ଯ୍ୟପରାଗ ଆରମ୍ଭ ହେବାର ଲାଗିଛି।
ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳରେଖାରେ ରହିଲେ ସୂର୍ଯ୍ୟପରାଗ ଦେଖାଦେଇଥାଏ, ଯେଉଁ ବିଶ୍ୱାସ ରହିଛି, ଯାହାର ଚିତ୍ର ବୈଜ୍ଞାନିକ କାରଣ ରହିଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏଥର ସବୁଠାରୁ ଅଧିକ ସମୟ ପ୍ରାୟ 3 ଘଣ୍ଟା 9 ମିନିଟ୍ ଧରି ଦେଖିବାକୁ ମିଳିବ ଏଭଳି ଦୃଶ୍ୟ। ଏ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ କେଉଁଭଳି ଭାବେ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଛି।
ଏଠି ସମସ୍ତ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ତ ଏଇ ଯେଉଁ ସୂର୍ଯ୍ୟପରାଗଟି ଆମେ ଦେଖିବାକୁ ଯାଉଛେ, ସେଇଟା ଆମର ଭାରତର ତଳ ଅଞ୍ଚଳରେ ବା କେରଳର କିଛି ଅଞ୍ଚଳ, ତାମିଲନାଡ଼ୁର କିଛି ଅଞ୍ଚଳରେ ଗୋଟେ ବଳୟ ସୂର୍ଯ୍ୟପରାଗ ଭଳି ଦେଖାଯିବ। ଆମ ଭୁବନେଶ୍ୱରକୁ ସେଇଟା ପ୍ରାୟ 60% ଖଣ୍ଡିଆ ସୂର୍ଯ୍ୟ ଦେଖାଯିବ 9ଟା 45 ମିନିଟ୍ ବେଳକୁ। ସେଥିପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କିପରି ସବୁ ଲୋକମାନେ ସୁରୁଖୁରୁରେ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମ୍ ତରଫରୁ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ପ୍ରୋଜେକ୍ସନ୍ କରିକିରି ଗୋଟେ ଧଳା ସ୍କ୍ରିନ୍ ଉପରକୁ ସେଇ ସୂର୍ଯ୍ୟର ପ୍ରତିବିମ୍ବଟି ପକେଇବୁ ଏବଂ ସେତେବେଳେ ଆମ ଲୋକମାନେ ଏଇଠି ବସିକି ଆରାମସେ ସେଇ ଚିତ୍ରଟି ଦେଖିପାରିବେ। ସେଇ ଚିତ୍ରଟି ଦେଖିବାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆମର ଗୋଟେ ମାଇଲାର ସିଟ୍ ରଖାଯାଇଛି, ଯେତେବେଳେ କି ତା ମାଧ୍ୟମ ଦେଇ ଲୋକମାନେ ମଧ୍ୟ ଯାଇକି ଦେଖିପାରିବେ। ତ ଲୋକମାନଙ୍କ ଦେଖିବା ପାଇଁକା ଆମର ସୁବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଲୋକମାନେ ଗୋଟିଏ ଧାଡ଼ିରେ ଆସି ସିଧାସଳଖ ଦେଖିସାରି କିଛି ସମୟ ପରେ ବାହାରକୁ ଚାଲିଯିବେ। ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମକୁ ସହାୟତା କରିବେ, କାରଣ ବହୁତ ଲୋକ ଆସିବେ, ସମସ୍ତଙ୍କୁ ଏକା ସାଙ୍ଗରେ ବସିକି ଦେଖିବାର ବ୍ୟବସ୍ଥା ହୋଇପାରିବ ନାହିଁ। ସେଥିପାଇଁକା ଲୋକମାନେ ଆସିବେ, ଗୋଟିଏ ଧାଡ଼ିରେ କିଛି ସମୟ ପାଇଁ ଦେଖିକି ପୁଣି ବାହାରକୁ ଚାଲିଯିବେ। ସେମାନେ ଯଦି ଚାହିଁବେ ଆଉ ସେ କିଛି ସମୟ ପରେ ପୁଣି ଥରେ ଧାଡ଼ିରେ ଆସିପାରିବେ। ତ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ତା ଛଡ଼ା ସୌର ଆମର ଯେଉଁ ସୂର୍ଯ୍ୟ ପରାଗ ବିଷୟରେ ବହୁତ ଗୁଡ଼ିଏ ଆଲୋଚନା, ଲେଖା ବାହାର କରାଯାଇଛି ଏହି ସମୟ ଭିତରେ।